ଚକାଚକ ବିଲ୍ଡିଂ ହେଇଛେ, ଭିତର୍ ବାହାର୍ ସବୁଆଡେ ସାଫ୍ ସୁତୁରା। ହସପିଟାଲ୍ ଆଗାଡ଼େ ଲାଗିଛେ ଲମ୍ବା ଲାଇନ୍। ରୋଗୀମାନକୁ ମିଲୁଛେ ମାହାଲିଆ ଉଷୋକଷା। ରାଜ୍ୟ ସରକାରଙ୍କର୍ ଆମ ହସପିଟାଲ୍ ଯୋଜନାର୍ ଉଧେ ସବୁ ସୁବିଧା କରାହେଇଛେ। ହସପିଟାଲ୍ ଭିତରେ ରୋଗୀମାନକୁ ଯେନ୍ତା ସୁବିଧା ମିଲବା ସେ ଦିଗେ ସବୁ ପଦକ୍ଷେପ ନିଆହେଇଛେ। ରୋଗୀମାନକର୍ ଲାଗି ଅଲଗା ଓପିଡିର ବ୍ୟବସ୍ଥା ରହିଥିବାର୍ ବେଲକେ ରକ୍ତ, ଝାଡା, ପରିସ୍ରା ପରୀକ୍ଷା ଆର୍ କିଡନୀ ଡାଇଲିସିସ୍ କରବାର୍ ଲାଗି ଅତ୍ୟାଧୁନିକ ମେସିନ୍ ମାନେ ସବୁ ରଖାହେଇଛେ। ମାହାଲିଆନେ ସବୁ ସୁବିଧା ତ ପାଉଛନ୍, ତାର୍ ସାଙ୍ଗେ ଦିନ୍ ରାଏତ୍ ଅହରହ ଆମ୍ବୁଲାନ୍ସ ନେବାର୍ ଆନବାର୍ ବି କାମ୍ କରୁଛେ।
ଆଉ ଆମେ ଆଗ ଏତେ ଟେଷ୍ଟ ଗୁଡ଼ାକ କରୁଥିଲୁ, ହସ୍ପିଟାଲରେ ଏତେ ଆଭେଲେବୁଲ୍ ନାଇଁ ଥାଇ, ଯାହାଦ୍ୱାରା କି ଆମେ ବାହାରେ ସବୁ ଟେଷ୍ଟ କରୁଥିଲୁ। କିନ୍ତୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ନବୀନ ସରକାର ସବୁ ପ୍ରକାର instrument, modern instrument, fully auto analyzer, semi auto analyzer, ଅନ୍ୟାନ୍ୟ ଜିନିଷ, ଭଲ ଭଲ ଇକ୍ୱିପମେଣ୍ଟସ୍ ଗୁଡ଼ାକ ସପ୍ଲାଏ କରିଛନ୍। ଆଉ ସବୁ ପ୍ରକାର ଟେଷ୍ଟ ହେଡ଼କ୍ୱାର୍ଟରରେ ବର୍ତ୍ତମାନ ହେଉଛି। ସେଥିପାଇଁ ଆମେ ହେଡ଼କ୍ୱାର୍ଟରରେ ସବୁ ପ୍ରକାର ଟେଷ୍ଟ ଯାଇକି ଆମେ ଆମ ନିଜଟା ବି ଆମେ କରୁଛୁ ସବୁବେଳେ, ଆଉ ସବୁ ପ୍ରକାର ସୁବିଧା ଆମେ ପାଉଛୁ। ଆଉ ଯେନ୍ ଟେଷ୍ଟ ଗୁଡ଼ାକ ହେଡ଼କ୍ୱାର୍ଟରରେ ପାଥୋଲୋଜିରେ ନାଇଁ ହେଇପାରବା, ତାନୁ ଅଧିକା ଟେଷ୍ଟ ଗୁଡ଼ାକ ନିଦାନକେ ରେଫର କଲେ ନିଦାନ ବାଲା ବି ସେ ଟେଷ୍ଟ କରିକି ଦେଉଛୁ। ଆମକୁ ଆଗ ପାଇଁ ଆଉ ବାହାରକୁ ଯାଇକି କୌଣସି ପ୍ରକାର ଟେଷ୍ଟ କରବାକେ ନାଇଁ ପଡ଼ବାର୍। ଆଉ ଆମେ ସବୁ ପ୍ରକାର ରିପୋର୍ଟ ଠିକ୍ ହିସାବରେ, ସଠିକ୍ ହିସାବରେ ଆମେ ପାଉଛୁ। ଆମେ ବହୁତ ଉପକୃତ ଅଛୁ। Thank you Government of Odisha and ନବୀନ ସରକାର।
Government of Odisha has given everything for all instrument, everything it is we are doing. Public person also they are taking in a better way.
ସମ୍ବଲପୁର ସରକାରୀ ହସପିଟାଲ୍ ଠାନେ ଦେଖବାର୍କେ ମିଲିଛେ 5Tର ଛାପ୍। ମୋ ସରକାର ଆର୍ ଜନମତକେ ନେଇକରି ରାଇଜର ସବୁ ସରକାରୀ ହସପିଟାଲ୍ନେ ଏତ୍କି ସବୁ ସୁବିଧା ହେଇଥିବାର୍ ଲାଗି ସମକୁ ମିଲୁଛେ ଉନ୍ନତ ଚିକିତ୍ସା ସୁବିଧା। ଅଭିଜ୍ଞ ଡାକ୍ତରୀ ଟିମ୍ ଦଉଛନ୍ ସେବା। ଚାର୍ ମହଲା ମା ଆର୍ ଶିଶୁ ସ୍ୱାସ୍ଥ୍ୟ ବିଭାଗନୁ ମୂଲ କରି କରି ସବୁ ବିଭାଗର ଉନ୍ନତି ହେଇଛେ। ଉଷୋନୁ ମୂଲ କରି କରି ସବୁ ସେବା ରୋଗୀ ମାହାଲିଆନେ ପାଉଛନ୍। ଦିନ ଥିଲା ଭିନ୍ ଭିନ୍ ପରୀକ୍ଷା କରବାର୍ ଲାଗି ବି ଲମ୍ବା ଲାଇନ୍ ଲଗାବାର୍କେ ପଡୁଥିଲା। ହେଥିର୍ଲାଗି ଲୋକମାନେ ପ୍ରାଇଭେଟ୍ କ୍ଲିନିକ୍ନେ ପଇସା ଦେଇକରି ଦେଖେଇ ଦଉଥିଲେ। ହେଲେ ଆମ ହସପିଟାଲ୍ ଯୋଜନାର୍ ଉଧେ ଏବେ ସବୁ ସୁବିଧା ଗୁଟେ ଜାଗାନେ ମିଲୁଛେ। କିଡନୀ ଡାଇଲିସିସ୍ ଲାଗି ଲୋକମାନଙ୍କୁ ଏତକା ଖର୍ଚ୍ଚା କରବାର୍କେ ପଡୁଥିଲା। ହେଲେ ଏବେ ସେ ସବୁ ସୁବିଧା ବି ମାହାଲିଆନେ ପାଉଛନ୍ ଲୁକେ। ଗାଁ ଗହଲି ଠାନୁ ଆସୁଥିବାର ବେମାରୀମାନଙ୍କର ଆର୍ ନାଇଁ ରହିବାର କିଛି ବି ଅସୁବିଧା। ଦିନ ରାତ ଲୋକମାନେ ଅଚିନ୍ତା ସ୍ୱାସ୍ଥ୍ୟ ସେବା ସୁବିଧାନେ ପାଉଛନ୍।
ଏବେ ଆମର ସବୁ ପ୍ରକାର ଟେଷ୍ଟ ମାନେ ଅତ୍ୟାଧୁନିକ ମେସିନ୍ ମାଧ୍ୟମରେ ହେଇଚାଲିଛି। ରୋଗୀମାନେ ଏବେ ସରକାରୀ ହସ୍ପିଟାଲକୁ ବିଶ୍ୱାସ କରି ବହୁତ ମାତ୍ରାରେ ଆସି ସେମାନଙ୍କ ଟେଷ୍ଟ କରି, ସୁବିଧାରେ ଟେଷ୍ଟ କରିକି ସେମାନେ ଠିକ୍ ସମୟରେ ରିପୋର୍ଟ ମାନେ ମଧ୍ୟ ପାଇପାରୁଛନ୍ତି ଏବଂ ଅତ୍ୟଧିକ ମାତ୍ରାରେ ଏବେ ରୋଗୀମାନେ ଆସି ଟେଷ୍ଟ କରିକି ଯାଉଛନ୍ତି।
ଆଉ କାଣା?
ଗଭର୍ଣ୍ଣମେଣ୍ଟ ସବୁ ସୁବିଧା ଦେଇଛି, ଯେନ୍ତା ଆମର ମେଡ଼ିକାଲରେ ଯେନ୍ତା ସଫା ସୁତର ହଉଛେ, ସବୁ ହଉଛେ। ଆମର ସବୁ ଡ୍ରେସିଂ ରୁମ୍, ସବୁ ଡ୍ରେସିଂ ରୁମ୍ ମଛର ପୁର୍ଜା କିଛି ନାଇଁ ଚାପା, ସବୁ ଜିନିଷରେ ସବୁ ସୁବିଧା ଦେଇଛେ ଆମକୁ। ରକ୍ତ ପରୀକ୍ଷାର ବି ସୁବିଧା ଦେଇଛେ, କେନ୍ ମନୁଷ୍ୟକେ ତାର୍ ମାନେ ବ୍ଲଡ଼ଟେ ଲାଗ୍ବା ସବୁ ସୁବିଧା ଦେଇଛେ, ସେଟା ଫ୍ରି ଦଉଛେ ମେଡ଼ିକାଲ ବାଲା।
ଡାକ୍ତର ମାନେ ସବୁ ଆସୁଛନ୍?
ଡାକ୍ତର ହଁ, ପୁରା ଭେରି ଗୁଡ୍, ଡକ୍ଟର ମାନେ ପୁରା ଭେରି ଗୁଡ୍ ଅଛନ୍।
ରେଗୁଲାର ଆସିକରି ସବୁ?
ହଁ, ରେଗୁଲାର।
ରାଜ୍ୟ ସରକାରଙ୍କର ଇଚ୍ଛାଶକ୍ତି ଲାଗି ସ୍ୱାସ୍ଥ୍ୟ ବିଭାଗନେ ଗୋଟେ ବଡ଼ ଭାରି ପରିବର୍ତ୍ତନ ହେଇଛେ, ରୂପାନ୍ତରଣ ହେଇଛେ। ଆମ ହସପିଟାଲ୍ ଯୋଜନାର୍ ଉଧେ ସମ୍ବଲପୁରନେ ବି ଲୁକେ ବହୁତ ସୁବିଧା ପାଉଛନ୍ ସରକାରୀ ହସପିଟାଲ୍ନେ।
ଆମର ସମ୍ବଲପୁର ମୁଖିଆ ଡାକ୍ତରଖାନାର ଭିତ୍ତିଭୂମିକେ ବଦଲେଇ ଦେଇଛନ୍, ବହୁତ ସୁନ୍ଦର କରିଦେଇଛନ୍, ଯେନ୍ତା ରୋଗୀମାନେ ଆସିଲେ ସେମାନଙ୍କର କେନ୍ସି ପ୍ରକାରର ଅସୁବିଧା ନାଇଁ ହେବା, ସବୁ ପ୍ରକାରର ସୁବିଧା ସେମାନେ ଗୁଟେ ଠାନେ ପାଇପାରବେ। ଡାକ୍ତର ଦେଖାବାର ସାଙ୍ଗେ ଉଷୋକଷା ଆର୍ ରକ୍ତ ପରୀକ୍ଷା ଇ ଗୁଟେ ଠାନେ ହେଉଛେ। ସବୁ ପ୍ରକାରର ରକ୍ତ ପରୀକ୍ଷା ହଉଛେ, ତାର ସାଙ୍ଗେ ଡାଇଲିସିସ୍ ସୁବିଧା ବି ଅଛି। ସମ୍ବଲପୁରନୁ ମୁଇଁ ତୃପ୍ତି ପଣ୍ଡା, ଟୁକେଲ ପାୱାର ପହରା।